ପୁଣି ପଦାରେ ପଡ଼ିଲା ରେଖିଦେଇପୁର ଡିଲରର କଳା କାର୍ନାମା। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ରେଖିଦେଇପୁର ପଞ୍ଚାୟତର ଡିଲର ପ୍ରକାଶ ଚନ୍ଦ୍ର ବଳର କଥା, ଯାହାର FPS code number 1306P057। ତେବେ ଭଲ ଭାବେ ନଜର ପକାନ୍ତୁ ଏ ଘୋଡ଼ା ମୁହାଁ ଡିଲରକୁ, କିଭଳି ଭାବେ ସେ ପଞ୍ଚାୟତରେ ଗରିବ ଲୋକଙ୍କ ରାସନ କାଟିବାରେ ଏ ବ୍ୟକ୍ତି ଜଣକ ବ୍ୟସ୍ତ। ତେବେ ସେ ପଞ୍ଚାୟତରେ ବହୁ ହିତାଧିକାରୀ କାର୍ଡ ଥାଇ ମଧ୍ୟ ରାସନ ସାମଗ୍ରୀରୁ ବଞ୍ଚିତ। ଏପଟେ ବିପିଏଲ୍ ପରିବାର ବହୁ ସଂଖ୍ୟାରେ ଥାଇ ମଧ୍ୟ ରାସନ ସାମଗ୍ରୀରୁ ଦୀର୍ଘ ବର୍ଷ ହେବ ବଞ୍ଚିତ। ତେବେ ଡିଲର ସମସ୍ତଙ୍କ ରାସନ କାଟି ବାହାରେ ବିକ୍ରି କରି ବାବୁ ଜଣକ ଗ୍ରାମରେ ବୁଲେଟ୍ ଚଢ଼ି ରାଜ କରୁଛନ୍ତି ବୋଲି ଗ୍ରାମବାସୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ଯୋଗାଣ ଅଧିକାରୀ ଜଗମୋହନ ଦାସ ଓ ଡିଲର ଏକ ରାକେଟ୍ ସୃଷ୍ଟି କରି ଏମିତି ବାରମ୍ବାର କରୁଛନ୍ତି ବୋଲି ସେମାନଙ୍କ ନାମରେ ଗ୍ରାମବାସୀ ରଖିଛନ୍ତି ପ୍ରତିକ୍ରିୟା।
ମୋ ଜେଜେଙ୍କର ବର୍ଷେ ହେଇଗଲାଣି ଚାଉଳ କାଟି ଦେଇଛନ୍ତି।
କିଏ କାଟିଛି?
ପ୍ରକାଶ ବଳ।
କ'ଣ ହେଇଛି ଜେଜେଙ୍କର?
ତାରେ ତାଙ୍କର ଗୋଟେ ଆଖି ବି ଖରାପ ହେଇଯାଇଛି, ପାରାଲିସିସ୍ ବି ହେଇଯାଇଛି।
ଆମର ସରକାର ପ୍ରତି ଆମେ ଯେଉଁ ଅଭିଯୋଗ କରୁଛୁ, ଏଥିରେ ଆମକୁ ମିଳୁନାହିଁ। ବହୁତ ଲୋକକୁ ପଞ୍ଚାୟତରେ ଆମ ପାଖରେ ଅଭିଯୋଗ କରୁଛନ୍ତି। ତେଣୁକରି ଏଇଟା ଯଦି ମିଳିବ, ସେଥିପାଇଁ ଆମେ ଅଭିଯୋଗ କରୁଛୁ।
ମୁଁ ରେଖିଦେଇପୁର ପଞ୍ଚାୟତର ପାଇକରାପୁର ବାସିନ୍ଦା ଶରତ ମଲ୍ଲିକ କହୁଛି। ଆମ ଗାଁରେ ଯେଉଁ ଦୁର୍ନୀତି ଚାଲିଛି, ରେସନ କାର୍ଡ଼ ମାଧ୍ୟମରେ ଅନଲାଇନରେ ଯେଉଁ ଚାଲିଛି, 7 ଜଣ ଲିଷ୍ଟରେ ଥିବେ, 5 ଜଣଙ୍କର ଚାଉଳ ପାଉଛୁ। ସେଥିରେ ଡିଲରସିପ୍ କହୁଛନ୍ତି ଯେ ତୁମର କଟିଯାଉଛି। ତେଣୁକରି ଯେତେବେଳେ ଲୋକ ବାରମ୍ବାର ତାଙ୍କୁ ଆଳ ଦେଖାଉଛନ୍ତି ନା ତୁମେ ବ୍ଲକକୁ ଯାଅ। ତେଣୁକରି ଯେତେବେଳେ ସିଏ ନ ପାଇଲେ ବ୍ଲକ, ବର୍ତ୍ତମାନ କରୋନା ଟାଇମ୍ରେ ବ୍ଲକ ବନ୍ଦ। ତେଣୁକରି ଆମେ ସତୀଶ ବାବୁଙ୍କୁ ଭରସା କରିକି ତାଙ୍କୁ ଗୋଟେ ଅଭିଯୋଗ ପତ୍ର ଦେଇଛୁ। ତେଣୁକରି ତାଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଜଣେଇବୁ।
ତେବେ ତୁରନ୍ତ ଏଥିପ୍ରତି ଉପରିସ୍ଥ ଅଧିକାରୀ ଦୃଷ୍ଟି ନଦେଲେ ଗ୍ରାମବାସୀ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ସହ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।